ତୁମେ?
ସେ କ୍ରିମିନାଲ ନୁହେଁ sir, I know him very well.
ମୁଁ ତା ପାଖରୁ 10 ଲକ୍ଷ ଟଙ୍କାର ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି। I myself eye witness.
ସେ ଦୋଷୀ କି ନିର୍ଦ୍ଦୋଷ, ସେ କଥା ଅଦାଲତରେ ପ୍ରମାଣ ହବ। ଆପଣ ତାହାକୁ ସନ୍ଦେହ କରି ଜଣକୁ ଅପରାଧୀ ସଜେଇ ପାରିବେନି।
Please get lost, get lost, please get lost.
Sir, ତା ବେଲ୍ ଅର୍ଡର ହେଇସାରିଛି, ତାକୁ ଆମେ ଛାଡ଼ିଗଲେ ଭଲ।
ଆରେ, ତମେ ଆଡଭୋକେଟ ମାନଙ୍କୁ ଜାଣିନା? କିଛି ଟଙ୍କା ବଦଳରେ ଏମାନେ ଅପରାଧୀ ମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେବେ।
ମୁଁ ସେ ଟାଇପର ଆଡଭୋକେଟ ନୁହଁ, ଏଇ କଥା କେହି ନ ଜାଣିଲେ ଆପଣ ଭଲ ଭାବରେ ଜାଣିଛନ୍ତି ସାର୍।
ହଁ, ମୁଁ ଦେଖୁଛି ଗୋଟେ ହାର୍ଡ କ୍ରିମିନାଲ ପାଇଁ ତମେ କେମିତି କୋର୍ଟରୁ ବେଲ ଅର୍ଡର ଆଣି ମୋ ଆଖି ସାମ୍ନାରେ ଠିଆ ହେଇଛ।
ସେ କ୍ରିମିନାଲ ନୁହଁ ସାର୍, ଏଇ କଥା ମୁଁ କନଫର୍ମ।
ତମେ କେମିତି କନଫର୍ମ ହେଇଗଲ? ତମେ କଣ I witness? Nonsense.
ମତେ ଗୋଟେ କଥା କୁହନ୍ତୁ ସାର୍, ଆପଣଙ୍କ ହାତରେ ସେ ବ୍ୟାଗଟା କାହାର?
ଅବଭିୟସଲି ତମର।
ଆପଣଙ୍କ ହାତକୁ ଆସିଲା କେମିତି?
ଆରେ, ଗୋଟେ ଆଶ୍ଚର୍ଯ୍ୟ କଥା, ତଳେ ପଡ଼ିଥିଲା, ମୁଁ ଉଠେଇ ନେଲି।
ଠିକ ସେମିତି, ଠିକ ସେମିତି ସେ ପ୍ୟାକେଟଟା ତଳେ ପଡି ଯାଇଥିବ, ସେ ତାକୁ ଉଠେଇକି ଧରିଲା ବେଳେ ଆପଣ ତାକୁ ଆରେଷ୍ଟ କରୁଛନ୍ତି।
Nonsense.
ନଥାଏ କିଛି ନନସେନ୍ସ। ହୁଏତ ଏମିତି ହେଇପାରେ, ପୋଲିସ ଭୟରେ ସେ ପ୍ୟାକେଟଟାକୁ କିଏ ତଳେ ପକେଇ ଚାଲି ଯାଇଥିବ।
ହଁ ମ୍ୟାଡ଼ାମ, କିଛି ଭୁଲ କଥା କହୁନାହାନ୍ତି।
ତମେ ଚୁପ୍ କର।
ଆପଣ ଟିକେ ଚିନ୍ତା କରନ୍ତୁ ସାର୍, ଆପଣ କହିବା କଥା ଆପଣ ତା ପାଖରୁ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଡ୍ରଗ୍ସ ସିଜ୍ କରିଛନ୍ତି, ତା ମାନେ ସେ ତ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଥିବ।
ଲକ୍ଷ ଲକ୍ଷ ଟଙ୍କା ନୁହେଁ, କୋଟି କୋଟି ଟଙ୍କାର ଡ୍ରଗ୍ସ କାରବାର କରୁଛି।
ଯେ ଏତେ ଟଙ୍କାର ଡ୍ରଗ୍ସ କାରବାର କରୁଛି, ତା ପାଖରେ 10 ଲକ୍ଷ ଟଙ୍କାର କାର ରହିବା କଥା, କିନ୍ତୁ ତା ପାଖରେ ସିଙ୍ଗଲ ଭେହିକଲଟେ ବି ନାହିଁ, ଟୁ ହ୍ୱିଲରଟେ ବି ନାହିଁ, ସାଇକେଲଟେ ବି ନାହିଁ। ମୁଁ ଆରଟିଓ ତାର ସବୁ ରିପୋର୍ଟ ନେଇକି ଆସିଛି। ଯିଏ ଏତେ ଟଙ୍କା ଡ୍ରଗ୍ସ କାରବାର କରୁଛି, ସେ ତ ଏ ସହରରୁ ସେ ସହର ଚାଲି ଚାଲି ଯାଉନଥିବ ନା। ତା ମାନେ ସେ ଡ୍ରଗ୍ସ ପେଡଲର ନୁହେଁ, ତାକୁ ଫସେଇ ଦିଆଯାଇଛି।
ବାह ବାह ବାହ ବାହ ବାହ! ଆଉ ଓକିଲ ହବ ତ ଏମିତି ଆଉ।
ଏଇ, ଛାଡ଼।
ନାଇଁ ନାଇଁ, ପୋଲିସ ହବ ବି ଏମିତି। ସାର୍, ମୁଁ ଏବେ ନେଇପାରିବି?
ଯାହା କୁହନ୍ତୁ ମ୍ୟାଡ଼ାମ, ଆପଣ ଏକଦମ ପଏଣ୍ଟ କଥା କହିଛନ୍ତି। ସେ କୋଟି କୋଟି ଟଙ୍କା ଡ୍ରଗ୍ସ ବେପାର କରୁଛି, ସେ ଗୋଟେ ଭିକାରୀ ଭଳି ଦେଖାଯାଉଥିବ। ମ୍ୟାଡ଼ାମ, ତା ମୁହଁକୁ ଟିକେ ଦେଖିଲେ ଲାଗୁଛି ସେ ଡ୍ରଗ୍ସ ବେପାର କରୁଥିବ ବୋଲି।
ଶୁଣ, ଶିବା ଘଣ୍ଟାର ଘଣ୍ଟାରେ ଗଣ୍ଡା କଥା କୁହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ ଆଉ ବେଇମାନକୁ ଦିଏ କଡ଼ା ଜବାବ। ଧନିଆକୁ ନେଇକି ମୁଁ ମେଡିକାଲ ଆଡମିସନ କରିଦେଇଛି, ଡାକ୍ତରଙ୍କୁ ପଇସା ଦେଇ ଦେଇଛି, ତା ପାଇଁ ଟେନସନ ନେବା ଦରକାର ନାହିଁ। ଚାଲ ଚାଲ, ତାକୁ ରଖୁଛୁ। ଧନିଆ ପାଇଁ ପଡ଼ିବା ଦରକାର ନାହିଁ। ଯଦି ପାରୁଛୁ ଏଇ ମ୍ୟାଡାମଙ୍କ ଗୋଡ଼ ତଳେ ପଡ଼ିଯା, ତାଙ୍କରି ପାଇଁ ତୁ ଆଜି ନୂଆ ଜୀବନ ପାଇଛୁ। ଯା, ଯା।
ଆରେ ନାଇଁ ନାଇଁ, ଶୁଣି ସାରିବା ପରେ ମୁଁ ଜାଣିଲି ତମେ ନିର୍ଦ୍ଦୋଷ। ନିର୍ଦ୍ଦୋଷ ମାନେ ମୁଁ କିଛି ବି କରିଦେଇପାରେ, ଦରକାର ପଡ଼ିଲେ।